ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ଭିଜଲାନସ ଜାଲରେ ସୋର ତହସିଲ ଅନ୍ତର୍ଗତ କୁଡ଼େଇ ଆର୍ଆଇ। ଲିଗାଲ ହେୟାର ସାର୍ଟିଫିକେଟ୍ ପାଇଁ 500 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ କଲା ଗିରଫ। ଆର୍ଆଇ ରାକେଶ କୁମାର ପ୍ରଧାନଙ୍କୁ ଗିରଫ କରିବା ସହ ଆର୍ଆଇ ବ୍ୟବହାର କରୁଥିବା କାରକୁ ଜବତ କରିଛି ଭିଜିଲାନ୍ସ ବିଭାଗ। କୁଡ଼େଇ ଆର୍ଆଇ ରାକେଶ କୁମାର ପ୍ରଧାନ ସରଶଙ୍ଖ ଗ୍ରାମର ହେମନ୍ତ କୁମାର ପଣ୍ଡାଙ୍କଠାରୁ ସୋର ତହସିଲ କ୍ୟାମ୍ପସରେ ଲିଗାଲ ହେୟାର ପାଇଁ 500 ଟଙ୍କା ନେଉଥିବା ବେଳେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ବାଲେଶ୍ୱର ଭିଜିଲାନ୍ସ ବିଭାଗର କର୍ମଚାରୀ ଆର୍ଆଇ ଶ୍ରୀ ପ୍ରଧାନଙ୍କୁ ମାଡ଼ି ବସିଥିଲେ। ଆର୍ଆଇ ଶ୍ରୀ ପ୍ରଧାନ ବ୍ୟବହାର କରୁଥିବା କାରକୁ ମଧ୍ୟ ଭିଜିଲାନ୍ସ ଜବତ କରିଛି। ବାଲେଶ୍ୱର ଭିଜିଲାନ୍ସ ବିଭାଗର ଡିଏସ୍ପି ଏସ୍ କେ ସାମନ୍ତରାୟ ଚଢ଼ାଉର ନେତୃତ୍ୱ ନେଇଥିଲେ।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,